24 ବର୍ଷ ହେଲାଣି, ଏତେ ସାରା ମହିଳା ସାନ ଭଉଣୀମାନଙ୍କର ଆପଣ କୌଣସି ପ୍ରକାର ତାଙ୍କର ସଲ୍ୟୁସନ୍, ତାଙ୍କ ମା ମାନଙ୍କୁ ନ୍ୟାୟ, ତାଙ୍କ ନିଜକୁ ନ୍ୟାୟ ଆପଣ ଦେଇପାରିନାହାନ୍ତି। ଆପଣଙ୍କର ଅଧିକାର ନାହିଁ କହିବାକୁ କି ଏଇ କେସ୍ରେ କ'ଣ ହେଲା, କ'ଣ ହେଲା। ଆପଣଙ୍କର ଅଧିକାର ନାହିଁ ସାମ୍ନାକୁ ବି ଆସିକି ଗୋଟେ ଆପଣଙ୍କ ଭଏସ୍ ରେଜ୍ କରିବାକୁ। ମୋର ବିଶ୍ୱାସ କି ଆମ ସରକାର କେବେ ବି ଅନ୍ୟାୟ ସହିତ ନଥାଏ। ଯାହାକୁ ନ୍ୟାୟ ମିଳିବା କଥା, ତା ପାଇଁ ଆମେ ସବୁବେଳେ ନ୍ୟାୟ ଦେଇଛୁ ଆଉ ଦେଇ ରଖୁଛୁ।
ଧୀରେ ଧୀରେ ନାରୀ ସୁରକ୍ଷାକୁ ନେଇକିରି ଓଡ଼ିଶା ଗଭର୍ଣ୍ଣମେଣ୍ଟର ପ୍ରଶ୍ନବାଚୀ ଉଠିବାକୁ ଲାଗିଛି। ସେ ପୂର୍ବତନ ଗଭର୍ଣ୍ଣମେଣ୍ଟ ହଉ, ଏବେର ଗଭର୍ଣ୍ଣମେଣ୍ଟ ହଉ, ୟା ଫ୍ୟୁଚରରେ କେଉଁ ଗଭର୍ଣ୍ଣମେଣ୍ଟ ଆସିବ ଆମେ ଜାଣିନୁ, କିନ୍ତୁ ନାରୀ ସୁରକ୍ଷାକୁ ନେଇକିରି ସବୁଦିନ କଥା ଉଠୁଛି, କିନ୍ତୁ କେଉଁ ଦିନ ନାରୀକୁ ନ୍ୟାୟ ମିଳୁନି। ନାରୀକୁ ନେଇକି ବିଭିନ୍ନ ପ୍ରକାର ରାଜନୈତିକ ଦଳ ରାଜନୀତି କରୁଛନ୍ତି, କିନ୍ତୁ ଯେଉଁ ନାରୀକୁ ନେଇକିରି ରାଜନୀତି ହେଉଛି ସେଇ ନାରୀ ନ୍ୟାୟ ପାଉନି, କି ଯେଉଁ ନାରୀଟି ଜନ୍ମ ହେଉଛି ତାକୁ ନେଇକିରି ମଧ୍ୟ ଯଦି ଚିନ୍ତା ବି କରୁଛି, ସେ ନାରୀ ସୁରକ୍ଷିତ ହେଉନି। ପୂର୍ବରୁ ଯଦି କେସ୍ କଥା ଆମେ କହିବା, ବହୁତ ପ୍ରକାର ନାରୀ ଅଛନ୍ତି ଯେଉଁମାନେ ନ୍ୟାୟ ପାଇନାହାନ୍ତି। ସେ ବେବିନା ହଉ, ବବିତା ହଉ, ମମିତା ହଉ, ପିହୁ, ଏସବୁ ଜିନିଷ ଆଜି ଯାକେ ପରି ଏସବୁ କାହିଁକି ନ୍ୟାୟ ପାଇନାହାନ୍ତି? କିନ୍ତୁ ବର୍ତ୍ତମାନ ଏବେ ଯେଉଁ କେସ୍ ହେଇଛି ସୌମ୍ୟଶ୍ରୀ, ସେ ମଧ୍ୟ ନ୍ୟାୟ ପାଇନି। ଏମିତି ଜଣେ ଅଛନ୍ତି ନେତ୍ରୀ ଅଛନ୍ତି ଆମ ପାଖରେ, ବିଜେପି ନେତ୍ରୀ ଅଛନ୍ତି ମୀମାଂସା, ତାଙ୍କ ସହିତ କଥା ହେବା। ମ୍ୟାଡ଼ାମ, କ'ଣ କହିବେ? ନାରୀ ନେତ୍ରୀକୁ ସୁରକ୍ଷା ନେଇକି ସରକାର ନାଡ଼ା ଦେଉଛନ୍ତି। ଏଇଟା ଏବେର ସରକାର ନୁହଁ, ପୂର୍ବରୁ ମଧ୍ୟ ନାଡ଼ା ଦେଇ ଆସୁଥିଲେ, କିନ୍ତୁ ନାରୀ ସୁରକ୍ଷା କଥା ଯଦି ଉଠିବା, ନାରୀ ସୁରକ୍ଷିତ ନୁହନ୍ତି। ଆପଣ ଜଣେ ନାରୀ, ମୁଁ ମଧ୍ୟ ଜଣେ ନାରୀ। ନାରୀକୁ ନେଇକି ରାଜନୀତି ହେଉଛି, କିନ୍ତୁ ଯଦି ଯେଉଁ ନାରୀକୁ ନେଇକି ରାଜନୀତି ହେଉଛି ସେଇ ନାରୀ ସୁରକ୍ଷିତକୁ ନେଇକି ଗୋଟେ କୋଶ୍ଚିନ୍ ମାର୍କ ମଧ୍ୟ ଆସୁଛି। କ'ଣ କହିବେ ଝିଅ ହିସାବରେ?
ଦେଖନ୍ତୁ, ମୁଁ ବହୁତ ଦୁଃଖିତ ଯେ ଚଳିତ 24 ବର୍ଷର ସରକାର ମମିତା, କୁନ୍ଦୁଲି ପୀଡ଼ିତା, ମାଧବୀଲତା, ପରୀ, ପିହୁ, ଏମିତି ବହୁତ ପ୍ରକାରିଆ ଆମ ସାନ ଭଉଣୀମାନେ ଅଛନ୍ତି, ଯେଉଁମାନଙ୍କୁ ଆଜି ଯାଏଁ 24 ବର୍ଷର ସରକାର ନ୍ୟାୟ ଦେଇପାରି ନାହିଁ। ସିଏ ବି ଆମେ ତାଙ୍କ ପାଇଁ ବି ଫାଇଟ୍ କରିଥିଲୁ, ଆମେ ସୌମ୍ୟଶ୍ରୀଙ୍କ ପାଇଁ ବି ଫାଇଟ୍ କରୁଛୁ। ଅବିକା ଯେଉଁ ସାନ ଭଉଣୀ ଜଣଙ୍କର ଆପଣ ନିଶ୍ଚୟ ଶୁଣିଥିବେ, କଂଗ୍ରେସର ଛାତ୍ର ସଭାପତି ଉଦିତ ପ୍ରଧାନ ଯାହାଙ୍କ ସହିତ ଗଣଦୁଷ୍କର୍ମ କରିଛନ୍ତି, ତା ସହିତ ବହୁତ ଜଣ ଅନ୍ୟ ସାଙ୍ଗମାନେ ବି ଥିଲେ, ତାଙ୍କ ନାଁ ଗୁଡ଼ା ଉଠିନି ସତ, ତାଙ୍କ ସହିତ ଅନ୍ୟ ପୁରୁଷ ବନ୍ଧୁମାନେ ବି ତାଙ୍କର ଥିଲେ। ଯେଉଁ ହେଇଛି, ଆମେ ତାଙ୍କ ପାଇଁ ବି ଫାଇଟ୍ କରୁଛୁ, ସୌମ୍ୟଶ୍ରୀ ପାଇଁ ବି ଫାଇଟ୍ କରୁଛୁ, ଆମେ ୟାଙ୍କ ପାଇଁ ବି ଫାଇଟ୍ କରୁଛୁ। ଏଇଠୁ ଆମେ ଶୋ କରୁଛୁ କି ଆମ ପାଇଁ ସମସ୍ତେ ଦଳ ମତ ନିର୍ବିଶେଷରେ ଆମ ପାଇଁ ସମସ୍ତେ ସମାନ। ଆମେ ପ୍ରତ୍ୟେକ ନାରୀ ପାଇଁ ସ୍ୱର ଉତ୍ତୋଳନ କରି ଆସିଛୁ ଆଉ କରିବୁ ବି, ସିଏ ଯେଉଁ ବି ପାର୍ଟିର ହଉ, ଯେଉଁ ପାର୍ଟି ବେଷ୍ଟ ହଉ, ଯାହା ବି ହଉ। କିନ୍ତୁ ଯେଉଁ ଦଳ ନିଜେ 24 ବର୍ଷ ରହିକି ଦିନେ ପାର୍ଟି ବି ଖୋଲା ହେଇନି, ବାରମ୍ବାର କହିଲେ କି କାର୍ଯ୍ୟାନୁଷ୍ଠାନ ଚାଲିଛି, କାର୍ଯ୍ୟାନୁଷ୍ଠାନ ଚାଲିଛି, ରେପ୍ କରାହେଇକି ମାଟିରେ ତାକୁ ପୋତା ହେଇଗଲା ପଛେ ଆଜି ଯାଏଁ କୌଣସି ପ୍ରକାର ରେପ୍ ଭିକ୍ଟିମ୍ସଙ୍କ ନାଁ ବି ଉଠିଲାନି। ଏଇଠୁ ପ୍ରମାଣ। କିନ୍ତୁ ଆପଣ ସୌମ୍ୟଶ୍ରୀ ପାଇଁ ମୁଁ କହିବିନି କି କାହିଁକି କହିଲେ, କାରଣ କହିବା ଆପଣଙ୍କର ଅଧିକାର ଅଛି, କହିବା ଆମର ଅଧିକାର ଅଛି। କିନ୍ତୁ ମୁଁ କହିବି କି ଆପଣଙ୍କ ଭଉଣୀ ତ ସେ ବାକିମାନେ ବି ଥିଲେ। ଏଠୁ ଆପଣ ଭାବନ୍ତୁନି କି ଓଡ଼ିଶାବାସୀ ମୂର୍ଖ ଆଉ ଆପଣଙ୍କର ଗୋଟେ ସାଧାରଣ ଗୋଟେ ସିଙ୍ଗଲ ଡ୍ରାମା, ଚିତ୍କାର ଚିଲ୍ଲା ଚିଲ୍ଲି କଲେ ଲୋକ ଭାବିବେ କି ଆପଣ ନାରୀ ସୁରକ୍ଷିତ ପାଇଁ ସ୍ୱର ଉତ୍ତୋଳନ କରୁଛନ୍ତି। ଯେତେବେଳେ 24 ବର୍ଷ ହେଲାଣି, ଏତେ ସାରା ମହିଳା ସାନ ଭଉଣୀମାନଙ୍କର ଆପଣ କୌଣସି ପ୍ରକାର ତାଙ୍କର ସଲ୍ୟୁସନ୍, ତାଙ୍କ ମା ମାନଙ୍କୁ ନ୍ୟାୟ, ତାଙ୍କ ନିଜକୁ ନ୍ୟାୟ ଆପଣ ଦେଇପାରିନାହାନ୍ତି। ଆପଣଙ୍କର ଅଧିକାର ନାହିଁ କହିବାକୁ କି ଏଇ କେସ୍ରେ କ'ଣ ହେଲା, କ'ଣ ହେଲା। ଆପଣଙ୍କର ଅଧିକାର ନାହିଁ ସାମ୍ନାକୁ ବି ଆସିକି ଗୋଟେ ଆପଣଙ୍କ ଭଏସ୍ ରେଜ୍ କରିବାକୁ, କାରଣ ଆପଣଙ୍କ ଗଭର୍ଣ୍ଣମେଣ୍ଟ ଥିଲାବେଳେ ଯେତିକି ଯାହା ହେଇଛି, ଗୋଟେ ସିଙ୍ଗଲ ଲୋକ ବି ନ୍ୟାୟ ଦେଇନି। ଇଭେନ୍ ତାଙ୍କ ଭିତରୁ ଯେ କୁନ୍ଦୁଲି ପୀଡ଼ିତା ଅଛନ୍ତି, ତାଙ୍କ ମା ନିଜେ ଟିଭିରେ ଆସିକି 4 ଦିନ ତଳେ ବାଇଟ୍ସ ଦେଇଛନ୍ତି କି ଆଜ୍ଞା, ମୁଁ ମାନୁଛି କି ଆପଣମାନେ ବାହାରକୁ ଆସୁଛନ୍ତି, କିନ୍ତୁ ଏଇ ଲୋକ ଯେଉଁମାନେ ବାହାରକୁ ଆସୁଛନ୍ତି, ବିଜୁ ଜନତା ଦଳ, ବିଜୁ ଛାତ୍ର ଦଳର ଏଇମାନେ ମୋ ଝିଅ ବେଳେ କୋଉଠି ଥିଲେ? ତାଙ୍କ ମା ନିଜେ କହୁଛନ୍ତି, ଇଭେନ୍ ସୌମ୍ୟଶ୍ରୀର ବାପା ମା କହୁଛନ୍ତି କି ଆମ ଝିଅକୁ ରାଜନୀତିର ପ୍ରସଙ୍ଗ ବନାନ୍ତୁ ନାହିଁ। ଏଇଠୁ ସାଧାରଣ ଜିନିଷ ଆମେ ଜାଣିବା ଉଚିତ, ଆମେ ସମସ୍ତେ ମିଶିକି ଫାଇଟ୍ କରିବା ଉଚିତ କି ଆଗକୁ ଏମିତି ଆଉ କିଛି ନ ହେବ। କାହିଁକି ହେଲା, କିଏ ହେଲା, 24 ଆୱାର୍ସ ଭିତରେ ସରକାର ଇମିଡିଏଟଲି ଯିଏ ଯିଏ ଯାହା କରିଛନ୍ତି ତାଙ୍କୁ ସସ୍ପେଣ୍ଡ କରିକି, ତାଙ୍କୁ ୱାରେଣ୍ଟ ଦେଇକି ତାଙ୍କୁ ଇମିଡିଏଟଲି ଆରେଷ୍ଟ କରାହେଇଛି। କିନ୍ତୁ ପୂର୍ବ 24 ବର୍ଷରେ କୌଣସି ପ୍ରକାର ଆରେଷ୍ଟ ତ ଆଜ୍ଞା ଛାଡ଼ନ୍ତୁ, ଏଇଟା କିଏ କଲା ତା ନାଁ ବି ଇଭେନ୍ ପବ୍ଲିକକୁ ଜଣା ହେଇନାହିଁ କି କୋଉ କୋଉ ଲୋକ, କୋଉ କୋଉ ବିଧାୟକ, କୋଉ କୋଉ ମନ୍ତ୍ରୀ ଆ ଦେହରେ ସଂସ୍ପର୍ଶ ଅଛନ୍ତି।
ଗୋଟେ କଥା ମୁଁ ପଚାରିବି, ଯଦି ପୂର୍ବ ଗଭର୍ଣ୍ଣମେଣ୍ଟ ମଧ୍ୟ ଏର ସଲ୍ୟୁସନ କରିନଥିଲା, ଏବେର ଗଭର୍ଣ୍ଣମେଣ୍ଟ ମଧ୍ୟ ଏସବୁ ଜିନିଷ ହେଉଛି, ତା ମାନେ ନାରୀ କୋଉ ଜାଗାରେ ସୁରକ୍ଷିତ ହେଇପାରୁନାହିଁ। ନାରୀ ସୁରକ୍ଷା ଆମ ନିଜ ହାତରେ। ଆମେ କ'ଣ କଲେ, ଆପଣ ଜଣେ ନାରୀ, ଆମେ କ'ଣ କଲେ ସୁରକ୍ଷିତ ହେଇପାରିବା? ଆମର କ'ଣ ଦରକାର ହେଉଛି ଯେ କାହିଁକି ଆମକୁ ନେଇକି ରାଜନୀତି କରାହେଉଛି? ଆମକୁ ସୁରକ୍ଷା ତ କେହି ଦେଇପାରୁନାହାନ୍ତି, କିନ୍ତୁ ରାଜନୀତି କରି ଚାଲୁଛନ୍ତି। ଆଜି ଆମେ ସୁରକ୍ଷା ପାଉନେ, କାଲି ସକାଳ ପିଲା ଛୁଆ ସୁରକ୍ଷା ପାଇବେନି, ଆମ ମା ମାନେ ସୁରକ୍ଷିତ ନାହାନ୍ତି, ତାହେଲେ ଆମେ ସୋସାଇଟିରେ ବଞ୍ଚିବା କ'ଣ ପାଇଁ? ଆମକୁ ଯଦି କେହି ସୁରକ୍ଷିତ ଦେବେନି, ଆମକୁ ନ୍ୟାୟ ଦେବେନି, ତାହେଲେ ଆମର ପ୍ରାଦୁର୍ଭାବ କ'ଣ ରହିଛି ସୋସାଇଟିରେ?
ଦେଖନ୍ତୁ, ମୁଁ ଆପଣଙ୍କୁ ଆଉଥରେ ବି କହି ରଖୁଛି କି ସୌମ୍ୟଶ୍ରୀଙ୍କ କେସ୍ ଯୋଉଟା ଆପଣ ହାଇଲାଇଟ୍ କରୁଛନ୍ତି, ଆମ ଗଭର୍ଣ୍ଣମେଣ୍ଟ ବେଳେ ହେଇଛି। 24 ଆୱାର୍ସ ଭିତରେ ପ୍ରତାପ ନନା ସାଧାରଣ ଲୋକ।
ସହିତ ବସି ଉଠି କ'ଣ ହେଇଛି ନ ହେଇଛି ସବୁ କିଛି ବୁଝି ଇମିଡିଏଟଲି ସସ୍ପେଣ୍ଡ କରାହେଇଛି, ତାଙ୍କୁ ନ୍ୟାୟ ଦିଆହେଇଛି ପାରୁପାର୍ଯ୍ୟ। କାରଣ ଆପଣ କହିପାରିବେନି କି ଆମର କୌଣସି ବିଜେପି ଲୋକ ଏଥିରେ ସଂସ୍ପୃକ୍ତ ନାହାନ୍ତି। ଏଇଟା ଯଦି ସିଏ ନିଜେ ଜାଳିଛନ୍ତି, ଯୋଉ ଜିନିଷଟା ଆପଣ କହୁଛନ୍ତି, ନିଶ୍ଚୟ ଆମେ ସେଇ ଜିନିଷଟାକୁ ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲକୁ ଟିକେ ସୁଦୃଢ଼ କରିବା ଉଚିତ, ଏଇଟା ସତ। କିନ୍ତୁ ଆପଣ ଏମିତି କହିପାରିବେନି କି ନ୍ୟାୟ ଦିଆ ହେଇନି, କାହିଁକିନା ଇମିଡିଏଟଲି 24 ଆୱାର୍ସ ଭିତରେ ଯୋଉ ଯୋଉମାନଙ୍କୁ ଆରେଷ୍ଟ କରିବା କଥା, ଯୋଉ ଯୋଉମାନଙ୍କୁ ସସ୍ପେଣ୍ଡ କରିବା କଥା, ସବୁ କିଛି କରାହେଇଛି। ମୋର ବିଶ୍ୱାସ କି ଆମ ସରକାର କେବେ ବି ଅନ୍ୟାୟ ସହିତ ନଥାଏ। ଯାହାକୁ ନ୍ୟାୟ ମିଳିବା କଥା ତା ପାଇଁ ଆମେ ସବୁବେଳେ ନ୍ୟାୟ ଦେଇଛୁ ଆଉ ଦେଇ ରଖୁଛୁ।
ଆମ ସୁରକ୍ଷା ପାଇଁ, ଗୋଟେ ନାରୀର ସୁରକ୍ଷା ପାଇଁ ଆମେ କ'ଣ କରିବା ଦରକାର?
ଦେଖନ୍ତୁ, ନାରୀର ସୁରକ୍ଷା ପାଇଁ ମୁଁ ଆପଣଙ୍କୁ ଏତିକି କେବଳ କହିବି କି ଆମେ ଭାବିବାନି କି ଗୋଟେ ଲୋକର ଅସୁବିଧା ହେଲା ପରେ ଆମେ ଆସିକି ଆମ ଟିଆରପି ନେବା ପାଇଁ, ଲାଇକ୍ସ ନେବାକୁ କିମ୍ବା କିଛି ଗୋଟେ ରାଜନୀତି କ୍ଷେତ୍ରରେ ଆଗକୁ ଯିବା ପାଇଁ ଆପଣ ଆସିକି ଧୁମଧଡ଼କା ଯେଉଁ ରାସ୍ତାରେ କରୁଛନ୍ତି, ଏଇଟା ଆପଣ ସେତେବେଳେ କୋଉଠି ଥିଲେ ଯେତେବେଳେ ସେ ଟ୍ୱିଟରରେ ଲେଖିଲା? ଯେତେବେଳେ ସେ ଟ୍ୱିଟରରେ ଲେଖିଲା 1 ତାରିଖରୁ, ସେତେବେଳେ ଆପଣଙ୍କର କୋଉଠି ଆପଣ ଶୋଇଥିଲେ? ଆପଣ ଯେତେବେଳେ ପିହୁ ମମିତା କେସ୍ରେ ଆପଣ ସେତେବେଳେ କୋଉଠି ଥିଲେ? ଏବେ ଯୋଉ କଂଗ୍ରେସ ରହିଲା, ସୋଫିଆ ଫିରଦୋସ ଦିନ ରାତି ଯିଏ କହୁଛନ୍ତି କି ମହିଳା ସୁରକ୍ଷା ହଉନି, ମହିଳା ସୁରକ୍ଷା ହଉନି, ତାଙ୍କ ପାଖରେ ଯଦି ପଇସା ନାହିଁ ଦିଲ୍ଲୀକୁ ଟିକେଟ ଯାଇକି ଆର ପୂର୍ବ ଥରକ ପ୍ରେସ୍ ବାଇଟ୍ କଲାବେଳେ ଆମେ ତାଙ୍କୁ ପଇସା ଦଉଛୁ ଟିକେଟ କାଟିକି। ସୋଫିଆ ଫିରଦୋସ ଏବେ ଯାଆନ୍ତୁ ଆଉ ତାଙ୍କ ଉଦିତ ପ୍ରଧାନ କେତିକ ଗର୍ବ ଅନୁଭବ କରିଛନ୍ତି ତାଙ୍କ ପାର୍ଟିକୁ, ଆଜି ଯାଇକି ପ୍ରେସ୍ ବାଇଟ୍ ଦିଅନ୍ତୁ। ତାଙ୍କର ତ ବହୁତ ସକ୍, ଆମେ ଯାହା ଦେଖୁଛୁ ସୋଫିଆ ମ୍ୟାଡାମଙ୍କର ବହୁତ ସକ୍ କହିବାକୁ, ଆମେ ଗଣମାଧ୍ୟମ ସାମ୍ନାରେ ବ ବ ହବାକୁ। ଆମେ ଚାହୁଁଛୁ କି ଏବେ ବି ସେ ଆସି କୁହନ୍ତୁ କି ତାଙ୍କ ୟୁଥ୍ ମାନଙ୍କର ସଭାପତି ଯାହା କରିଛନ୍ତି, କେତିକି କଂଗ୍ରେସକୁ ଉପରକୁ ଉଠେଇ ଦେଇଛନ୍ତି, ଆଜି ବି ସିଏ ଦିଅନ୍ତୁ। ଆମେ ସମସ୍ତେ ଅପେକ୍ଷା କରୁଛୁ। ମାନ୍ୟବର ଯୋଉ ରାହୁଲ ଗାନ୍ଧୀଜୀ ଅଛନ୍ତି, ତାଙ୍କର ବହୁତ ଇଚ୍ଛା ଆଜ୍ଞା ଓଡ଼ିଶା ପଲିଟିକ୍ସର ମୁଣ୍ଡ ଖେଳିବାକୁ। ମୁଁ ଆଜି ତାଙ୍କ ଟ୍ୱିଟର ହ୍ୟାଣ୍ଡେଲ ପ୍ରତିଦିନ ପ୍ରତି 5 ମିନିଟକୁ ଥରେ ସର୍ଚ୍ଚ କରୁଛି କି ତାଙ୍କ କଂଗ୍ରାଚୁଲେସନ ଉଦିତ ପ୍ରଧାନକୁ, ତାଙ୍କ ଛାତ୍ର ନେତାକୁ କେତେବେଳେ ସେ ଦେବେ, ଯୋଉଟା ସିଏ ଏବେ ଯାଇ ଦେଇନାହାନ୍ତି। ଆମେ ଅପେକ୍ଷା କରୁଛୁ କି ସୋଫିଆ ମ୍ୟାଡାମ ଏବେ ରାସ୍ତାକୁ ଆସନ୍ତୁ ଆଉ କୁହନ୍ତୁ କି ଉଦିତ ପ୍ରଧାନ ଯାହା କରିଛନ୍ତି ଏଇଟା ତାଙ୍କ କଂଗ୍ରେସର ଶିଖ ଆଉ ପାରୁପାର୍ଯ୍ୟ ଏଇଭଳିଆ ହେଇ ଆସିଛି କି ନାହିଁ।
ମ୍ୟାଡ଼ାମ, ସବୁ ଦଳ ତ ଆସିଲେଣି, ବିଜେପି ମହିଳା ମୋର୍ଚ୍ଚା କେବେ ରାଜରାସ୍ତାକୁ ଆସିବେ ଏସବୁ ଘଟଣାକୁ ନେଇକରି?
ଆଜ୍ଞା, ବିଜେପି ମହିଳା ମୋର୍ଚ୍ଚା ସବୁବେଳେ ଆସୁଛନ୍ତି। ଏଇଟା ୟୁଥ୍ ମାନଙ୍କର ବିଜେପି ମହିଳା ମୋର୍ଚ୍ଚା ଯାହା ବି ତାଙ୍କ ପାଇଁ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି, ତାଙ୍କ ପାଇଁ ଦୀପ ଲଗେଇଛନ୍ତି। ଆଜ୍ଞା, ବିଜେପି, ବିଜେଡି, କଂଗ୍ରେସ ଏଇଠି କୌଣସି ପ୍ରକାର ୟାର ଟପିକ୍ ହିଁ ନାହିଁ। ଏଇଟା ଗୋଟେ ଝିଅ, ଆମ ସାନ ଭଉଣୀ। ବିଜେପି ଆସିବ, ବିଜେଡି ଆସିବ, କଂଗ୍ରେସ ଆସିବ, ୟାର କିଛି ଏଥିରେ ଟପିକ୍ ହିଁ ନାହିଁ। ଏଇଟା ହେଉଛି ଆମ ସାନ ଭଉଣୀର କଥା। ଆମେ ସମସ୍ତେ ତାଙ୍କ ପାଇଁ ଫାଇଟ୍ କରୁଛୁ। ରାଷ୍ଟ୍ରପତି ନିଜେ ଯାଇକି ଭେଟିଛନ୍ତି, ସିଏମ୍ ନିଜେ ଯାଇକି ଭେଟିଛନ୍ତି ଆଉ ଇମିଡିଏଟଲି ଯେତେ ପାରୁପାର୍ଯ୍ୟ ହେଇପାରିବ ସବୁଠୁ ବେଷ୍ଟ ଟ୍ରିଟମେଣ୍ଟ ନିଆଯାଇଛି। ତାଙ୍କ ସୌମ୍ୟଶ୍ରୀଙ୍କ ବାପା ମା ନିଜେ କହିଛନ୍ତି କି ଗଭର୍ଣ୍ଣମେଣ୍ଟ ଆମକୁ ବହୁତ ସହଯୋଗ କରୁଛି। ଆଜ୍ଞା, ସିଏ ତ ନିଜେ ସେତେବେଳେ ସେ ଜଳି ଯାଇଥିଲେ, ତା ଭିତରୁ ଗୋଟେ ପୁଅଟେ ତାଙ୍କୁ ଟାଣିକି ବଞ୍ଚେଇଲା ବି। ପାରୁପାର୍ଯ୍ୟ ସିଏ କରିଛନ୍ତି ଆଜ୍ଞା, ଯେତିକି ହେଇପାରିଛି ଗଭର୍ଣ୍ଣମେଣ୍ଟ ତା ପାଇଁ ନିଶ୍ଚୟ କରିଛି।
ଧନ୍ୟବାଦ। ଆପଣ ଶୁଣୁଥିଲେ ବିଜେପି ନେତ୍ରୀ ମୀମାଂସାଙ୍କ ମୁହଁରୁ, ସେ ଯେଉଁ ପ୍ରକାର ତଥ୍ୟ ଦେଲେ ଯେ ପୂର୍ବରୁ ମଧ୍ୟ ବହୁତ ସାରା କେସ୍ ହେଇଥିଲା ପୂର୍ବ ଗଭର୍ଣ୍ଣମେଣ୍ଟରୁ, ସେ ପରୀ ହଉ, ପିହୁ ହଉ, ବେବିନା, ମମିତା, ଛବିରାଣୀ, ଏମିତି ବହୁତ ସାରା କେସ୍ରେ ବି ଆମର ଯେଉଁ ନାରୀ ଥିଲେ ସେ ନ୍ୟାୟ ପାଇନାହାନ୍ତି। କିନ୍ତୁ ବର୍ତ୍ତମାନ ବି ଯେଉଁ କେସ୍ ଅଛି ନାରୀକୁ ନ୍ୟାୟ ମିଳିଛି ଇମିଡ଼ିଏଟଲି, କିନ୍ତୁ ତାକୁ ନେଇକି ଯେଉଁ ପ୍ରକାର ରାଜନୀତି ଚାଲୁଛି ତା ବହୁତ ନିନ୍ଦନୀୟ କଥା ନେଇ କହିଲେ। କ୍ୟାମେରା ପର୍ସନ ସୁରଜଙ୍କ ସହିତ ଅଚ୍ୟୁତାଙ୍କ ରିପୋର୍ଟ, ଫୋକସ ପ୍ଲସ।